କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ ଥିବା ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ। ପୋଡ଼ିଗଲା 11ଟି ଦୋକାନ। ଆଜି ଭୋର 4ଟା ସମୟରେ ଲାଗିଥିଲା ନିଆଁ। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଶୁଣିଲି 5ଟା ବେଳେ ମୋତେ ଫୋନ୍ ଗଲା ଯେ ମାର୍କେଟରେ ନିଆଁ ଲାଗିଯାଇଛି। ଆସିଲା ବେଳକୁ କିଛି ନାହିଁ ଆଜ୍ଞା, ସବୁ ପୋଡ଼ି, ସବୁ ଲୋକ ଗୁଡ଼ା ପୋଡ଼ିଗଲାଣି, ଗରିବ ଲୋକ ଗୁଡ଼ା।
କେତେଟା ଦୋକାନ?
11ଟା। 4-5 ଲକ୍ଷ ଟଙ୍କା ହେବ, କାରଣ ମୋ xerox machine, lamination machine, printer, computer ସବୁ ଥିଲା। RI ଆଉ ତହସିଲଦାର ଆସିବେ କହିଲେ, ଆଉ କିଛି ସରକାରୀ ସାହାଯ୍ୟ ହେବ ବୋଲି କହିଲେ। କହିଲେ ମୁଁ ବିଏମ୍ସି ତରଫରୁ ଯାହା ହେବ କରିବି, ଆଉ ସରକାର ଯଦି କିଛି ଦେବେ।
କାଲି ସବୁ ରାତି 4:30 ଫୋନ୍ କଲା, ଆସିଲା ହୁ ହୁ ହେଇକି ସବୁ ଦୋକାନ ଜଳି ଯାଉଛି। 2.5 ଲକ୍ଷ 3 ଲକ୍ଷ ଟଙ୍କା ମାଲ ପୁରେଇଥିଲି, ସବୁ ଗୁଡ଼ା ପୋଡ଼ିକି ନଷ୍ଟ ହେଇଯାଇଛି। ଚଳିବା ପାଇଁ ଭାରି କଷ୍ଟ।
କେମିତି ଲାଗିଲା?
କେମିତି ଲାଗିଲା ଆମେ ବି ତଥ୍ୟ କିଛି ପାଇନୁ, କେମିତି କ'ଣ ଲାଗିଛି।
ମୁଁ ହେଲେ ସରୋଜ ସାମଲ, ମୋ ଭାଇ ଇନ୍ଦ୍ରମଣି ସାମଲ। ଦୁଇଟା ଦୋକାନ ଆମର, ପରିବା ଦୋକାନ କରିଥିଲୁ। ତା ଦେହରେ ସବୁ ପରିବା ମାନେ ଷ୍ଟେସନାରୀ ରଖାଯାଇଥିଲା। ତା ଦେହରେ ମୁଁ ଗ୍ୟାରେଜ କରିଥିଲି ଆଗରୁ, ସବୁ ଟାର ଫାର ଭିତରେ ରଖିଦେଇଥିଲି ସବୁ। ହଁ, ସବୁ ଜଲ୍ଦି ପୋଡ଼ିଯାଇଛି, କିଛି ନାହିଁ। 2-3 ଲକ୍ଷ ଟଙ୍କାର ସମ୍ପତ୍ତି ବର୍ବାଦ ହେଇଯିବ।
କେମିତି ନିଆଁ ଲାଗିଲା?
କେମିତି ଆମେ ଆଉ କହିପାରିବୁ ନା, ଆମେ ତ ଘରେ ଯାଇ ଶୋଇଥିଲୁ। ଆମକୁ 5ଟାରୁ ଫୋନ୍ ଆସିଲା, ଦମକଳ ଆସିକି ନିଆଁ ଲଗାଉଛନ୍ତି।
ଆଉ ଲଣ୍ଡ୍ରି ଦୋକାନ ଥିଲା, ଆଇରନ୍ ଦୋକାନ ପୁରା। ମାନେ ମୁଁ ମେଡ଼ିକାଲ କେସ୍ରେ 5 ଦିନ ହେଲା ବନ୍ଦ ଥିଲା। କାମ ଗୁଡ଼ା ପୁରା 2-3 ଲକ୍ଷ ଟଙ୍କାର ଆଜ୍ଞା। କପଡ଼ା ଗୁଡ଼ା ରଖିଦେଇକି ମୁଁ ମେଡ଼ିକାଲରେ ପଳେଇ ଯାଇଥିଲି। ସବୁ ତ ଆସିଲା ବେଳକୁ ସବୁ କ୍ଷତି ହେଇଯାଇଛି, କିଛି ନାହିଁ।